ସଲମାନ ଖାନଙ୍କ ଫିଲ୍ମ ସିକନ୍ଦରର ଟିଜର ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହା ସହିତ ଫିଲ୍ମକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସଲମାନ ଖାନଙ୍କ ମାସ୍ ମସାଲା ଏଣ୍ଟରଟେନମେଣ୍ଟ ଏହି ଇଦ୍ରେ ବଡ଼ ପର୍ଦ୍ଦାରେ ମୁକ୍ତିଲାଭ କରିବାକୁ ଯାଉଛି। ଏହା କେବଳ ଏକ ଆକ୍ସନ ଫିଲ୍ମ ହେବ ନାହିଁ, ବରଂ ଏଥିରେ ଏକ ଜବରଦସ୍ତ କାହାଣୀ, ଇମୋସନ ଏବଂ ଡ୍ରାମା ମଧ୍ୟ ଦେଖିବାକୁ ମିଳିବ। ଏହା 2025ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର। ତେବେ ଆପଣ ଏହି ଫିଲ୍ମ କାହିଁକି ଦେଖିବେ, ତାହାର ପାଞ୍ଚଟି କାରଣ ଜାଣନ୍ତୁ। ସଲମାନ ଖାନ ଉଭୟ ଅନ୍ ସ୍କ୍ରିନ୍ ଏବଂ ଅଫ୍ ସ୍କ୍ରିନ୍ର କିଙ୍ଗ। ସିକନ୍ଦର ତାଙ୍କୁ ଲୋକଙ୍କ ଚମ୍ପିଆନ ଭାବରେ ପ୍ରସ୍ତୁତ କରିଛନ୍ତି। ଏଥିରେ ସେ ଏମିତି ଜଣେ ବ୍ୟକ୍ତିଙ୍କ ଭୂମିକାରେ ଅଭିନୟ କରିଛନ୍ତି, ଯିଏ ମନ୍ଦ ଶକ୍ତି ବିରୁଦ୍ଧରେ ଲଢ଼ନ୍ତି। ସଲମାନଙ୍କୁ ପୁଣି ଥରେ ଜଣେ ମହାନ ହିରୋ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମରେ ସଲମାନ ଖାନ ଥିବେ ଏବଂ ଏଥିରେ କୌଣସି ଆକ୍ସନ ସିନ୍ ନଥିବ, ଏହା ଭାବିବା ଭୁଲ। ସିକନ୍ଦରରେ ଥିବା ପାୱାର ପ୍ୟାକ୍ ଆକ୍ସନ ସିରିଜ୍ ପ୍ରଶଂସକମାନଙ୍କୁ ନିଶ୍ଚିନ୍ତ ବାନ୍ଧି ରଖିବ। ଆର୍ ମୁରୁଗାଦୋସଙ୍କ ନିର୍ଦ୍ଦେଶନାରେ ଦର୍ଶକମାନେ ଏକ ରୋମାଞ୍ଚକର ଡ୍ରାମାର ଅନୁଭବ କରିବେ। ସିକନ୍ଦରରେ ସଲମାନ ଖାନ ଏବଂ ରଶ୍ମିକା ମନ୍ଦାନାଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏକ ରୋମାଞ୍ଚକ ଯୋଡ଼ି ଦେଖିବାକୁ ମିଳିବ। ଭାଇଜାନଙ୍କ ଦମଦାର ସ୍ୱାଗ ଏବଂ ରଶ୍ମିକାଙ୍କ ଆକର୍ଷଣୀୟ ପାୱାର ବଲିଉଡରେ ନୂଆ ଟ୍ରେଣ୍ଡ ତିଆରି କରିବାକୁ ଯାଉଛି। ଗଜନୀ ଏବଂ Holiday, A Soldier Is Never Off Duty ଭଳି ଆଇକନିକ୍ କ୍ଲାସିକ୍ ଚଳଚ୍ଚିତ୍ର ନିର୍ମାଣ କରିଥିବା ଆର୍ ମୁରୁଗାଦୋସଙ୍କ କ୍ୟାରିୟର ସବୁବେଳେ ଦମଦାର। ଷ୍ଟାରମାନଙ୍କୁ ସେମାନଙ୍କର ବେଷ୍ଟ ଦେବା ପାଇଁ ଜଣାଶୁଣା ମୁରୁଗାଦୋସ ବର୍ତ୍ତମାନ ସିକନ୍ଦର ପାଇଁ ସଲମାନ ଖାନଙ୍କ ସହ ମିଶିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସଲମାନ ଖାନ ଇଦ୍ରେ ହିଁ ବେଷ୍ଟ ଦିଅନ୍ତି। ସଲମାନଙ୍କ ଏହା ଏକ ଦୀର୍ଘ ଦିନର ପରମ୍ପରା ଯେ ପ୍ରେକ୍ଷାଳୟରେ ତାଙ୍କ ଚଳଚ୍ଚିତ୍ରର ଶବ୍ଦରୁ ହିଁ ଇଦ୍ ଉତ୍ସବ ଆରମ୍ଭ ହୁଏ। ମାର୍ଚ୍ଚ 2025ରେ ସିକନ୍ଦର ରିଲିଜ୍ ହେବା ସହିତ ଅଭିନେତା ତାଙ୍କ ପ୍ରଶଂସକମାନଙ୍କୁ ସର୍ବୋତ୍ତମ ଇଦ୍ ଦେବା ପାଇଁ କୌଣସି ବି ମୌକା ଛାଡ଼ି ନାହାନ୍ତି। Report, news 88 Odisha.